ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଶୁଣିଥିଲି କେବେ ଦିନେ ଗୋପରେ ଆପଣ ରାଧାରାଣୀଙ୍କର ପାଦ ବି ଛୁଇଁଥିଲେ।
ହଁ ଭ୍ରାତା ଭୀମସେନ, ଦେହି ପଦ ପଲ୍ଲବ ମୁଦାରମ। ମୋ ପ୍ରିୟ ଆତ୍ମୀୟମାନଙ୍କର ପାଦ ଧରିବାରେ ମୁଁ କୁଣ୍ଠା କରେନି, ଯେମିତି ମୋ ପ୍ରିୟ ଅର୍ଜୁନ। ଦେଖ ତ ଭ୍ରାତା ଭୀମସେନ, ଆଜି ମୋ ସଖା କନ୍ଦର୍ପଠୁ ଅଧିକା ସୁନ୍ଦର ଦିଶୁନାହାନ୍ତି? ମୋ ସଖା ବାହାବେଦୀକୁ ଗଲେ ସାରା ଦ୍ୱାରିକା ଚମକି ଉଠିବ।
ମୋତେ ଲାଗୁଛି
କ'ଣ ଲାଗୁଛି ମାତେ?
ଆମେ ସମସ୍ତେ ଅନ୍ୟାୟ ହିଁ କରିଛେ। ଏକଥା ଦ୍ରୌପଦୀଙ୍କୁ ଜଣାଇବା ଆବଶ୍ୟକ ଥିଲା।
କିନ୍ତୁ
କିନ୍ତୁ ନୁହେଁ ଯୁଧିଷ୍ଠିର, ହୁଏତ ଆମେ ବହୁତ ବିଳମ୍ବ କରିସାରିଛେ। ଆଉ କିଛି କ୍ଷଣ ପରେ ଯଦି ଅର୍ଜୁନ ସୁଭଦ୍ରାଙ୍କୁ ନେଇ ଏଇଠି ପହଞ୍ଚିଯାଏ, ତାହେଲେ ଆମେ କ'ଣ କରିବା?
ଆପଣ ବ୍ୟସ୍ତ ହୁଅନ୍ତୁନି ମାତେ।
କିନ୍ତୁ ଏ ସମୟରେ ଆମେ ଦ୍ରୌପଦୀଙ୍କୁ ଏ କଥା କହିବାଟା ଉଚିତ ହେବ ତ?
ମୋତେ ଲାଗୁଛି ଆମେ ଏ ବିଷୟରେ ଗଭୀର ଭାବେ ଚିନ୍ତା କରିବା ଉଚିତ।
ସବୁ କଥାକୁ ପଛରେ ଫିଙ୍ଗାଯାଉ, ସମୟ ସ୍ୱଳ୍ପ। ଯାହା ହେଇଛି ଭୁଲ ହେଇଛି, ଏକଥା ଆମେ ସମସ୍ତେ ଜାଣୁ। କିନ୍ତୁ ଦ୍ରୌପଦୀଙ୍କ ସହ ଅନ୍ୟାୟ ହେବା ଅନୁଚିତ। ତାଙ୍କୁ ଜଣାଇଦେବା ଉଚିତ କି ଅର୍ଜୁନ ସୁଭଦ୍ରାଙ୍କ ସହ ବିବାହ କରି ଇନ୍ଦ୍ରପ୍ରସ୍ଥ ଫେରୁଛି।
ଲଗ୍ନ ଆଗତ ପ୍ରାୟ। ଏବେ ବୋଧେ ତୃତୀୟ ପାଣ୍ଡବ ବରବେଶରେ ଆସିଯିବେ।
ସମ୍ଭବତଃ ବରବେଶରେ ତୃତୀୟ ପାଣ୍ଡବ ପହଞ୍ଚିଯିବେଣି।
ବାଟବରଣୀ ପାଇଁ ପ୍ରସ୍ତୁତ ହୁଅନ୍ତୁ ରାଜପିତା। ବର ମଥାରେ ଚନ୍ଦନ ଟିପା ଦିଅନ୍ତୁ। ଓମ୍ ଗନ୍ଧଦ୍ୱାରାମ ଦୁରାଧର୍ଷାମ।
ପିତା ତାଙ୍କ କାର୍ଯ୍ୟ ସମାପନ କଲେ। ଏବେ ଜାମାତାଙ୍କୁ ବେଦିକି ନେଇ ଚାଲନ୍ତୁ।
କ'ଣ ଦେଖୁଛନ୍ତି ଭ୍ରାତା? ଯୋଉ ହାତରେ ଆପଣ ହଳ ମୁସଳ ଧାରଣ କରନ୍ତି, ସେ ହାତରେ ସାମାନ୍ୟ ତୃତୀୟ ପାଣ୍ଡବଙ୍କୁ ଧାରଣ କରିପାରିବେନି? ଚାଲନ୍ତୁ, ମୁଁ ଅଛି ପରା ଆପଣଙ୍କ ସାଙ୍ଗରେ। ଚାଲନ୍ତୁ ଚାଲନ୍ତୁ।
ଓଁ ଅପବିତ୍ରୋ ପବିତ୍ରଂ ବା ସର୍ବାବସ୍ତ୍ୱାಂ ଗତୋ ବିବାହ ଯସ୍ମରତ ପୁଣ୍ଡରୀକାକ୍ଷୋ ସବାୟାଭ୍ୟନ୍ତର ଶୁଚିଃ। ବଟୁରୂପ ସ୍ମୃତଂ ବ୍ରହ୍ମା ବଟୁରୂପ ଜନାର୍ଦ୍ଦନ। ବର୍ତ୍ତମାନ ଶାଳକ ମୁଥାର ସମୟ।
ଭ୍ରାତା, ଏମିତିରେ ବି ଆପଣଙ୍କର କ୍ରୋଧ ମୋ ସଖାଙ୍କ ଉପରେ ଅଛି, ଆଉ ଯଦି ମୁସଳ ହାତରେ ଆପଣ ତାଙ୍କ ପିଠିରେ ବିଧା ଦେବେ, ତାହେଲେ ସେ ବଞ୍ଚିବେଟି?
ଶୁଣ କାହ୍ନା, ଏ ମାୟା ଆଉ କୋଉଠି ଦେଖେଇବୁ? ମତେ ତୁ ଆଗ ସ୍ପଷ୍ଟ କର, ଶାଳକ ବିଦାର ଆକାଂକ୍ଷା ମୋ କାହ୍ନାର ଅଛି କି? ହଉ ଯା।
ପୁରୋହିତ ମହାଶୟ, ଏ ଅନୁମତି ମତେ ମିଳିପାରିବ କି?
ପୁରୋହିତଙ୍କୁ କ'ଣ ଅନୁମତି ମାଗୁଛ ଗୋବିନ୍ଦ? ଆମେ ଆଚାର୍ଯ୍ୟଗଣ ଅନୁମତି ଦଉଛୁ।
ଖାଲି ଅର୍ଜୁନ ସେ ବିଧାର ବୋଝକୁ ସମ୍ଭାଳି ପାରିଲେ ହେଲା।
ଯିଏ ଓଠରେ ପୂତନାର ପ୍ରାଣ ନେଇଥିଲା, ଅଘାସୁର ବକାସୁରଙ୍କୁ ସ୍ପର୍ଶ ମାତ୍ରକେ ମାରିଦେଲା, ତା ବିଦ୍ୟାର ଭାର ସମ୍ଭାଳିବା ପାଇଁ ପ୍ରସ୍ତୁତ ହେଇଯାଅ ଅର୍ଜୁନ। କାର୍ଯ୍ୟ ଆରମ୍ଭ କର ଗୋବିନ୍ଦ।
ଏ ଦ୍ୱାରିକାଧୀଶଙ୍କ ମୁଥାକୁ ସମ୍ଭାଳିବା ପାଇଁ ପ୍ରସ୍ତୁତ ହେଇଯାଅ ସଖା। ଏ ମୁଥାକୁ ଦେଖୁଛ ତ? ଗୋଟିଏ ବିଧାରେ ମୁଁ ଅଘାସୁରକୁ ମାରିଥିଲି। ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ କହିଲେ ଶୁଣିପାରିଲନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।